ଆଇଟମ୍ ନୃତ୍ୟ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହେଇ ପଡିବ, ଶରୀର ଦେଖେଇଦେବା, ଦେଖେଇ ଦେଇକି ଆମେ ପଇସା ରୋଜଗାର କରିବା। ସେ ପଇସା କେତେ ଦିନ? ତମେ ଟଙ୍କା ରୋଜଗାର କରୁଛ, ତମେ ବୃଦ୍ଧ ବୃଦ୍ଧା ହେଇଗଲାବେଳକୁ ତମକୁ ପାଖରେ ସେ ଯୌବନ ନଥିବ କି ତମକୁ କେହି ପଚାରିବେନି। ରାନୁ ମଣ୍ଡଳର ଅବସ୍ଥା କଣ ହେଲା? ରାନୁ ମଣ୍ଡଳ ରାତି ରାତି ରାତାରାତି ଭାଇରାଲ ହେଇଥିଲା। କାଚା ବାଦାମ ମଧ୍ୟ ରାତାରାତି ଭାଇରାଲ ହେଇଥିଲା। ସେ କିଛି ଦିନ ଭାଇରାଲ ଚାଲିବ, ତାପରେ ତ ସଇଲା ସବୁ କିଛି। ସେ ପୁଣି ରାନୁ ମଣ୍ଡଳ ଯୋଉ ଟ୍ରେନ ଲାଇନ ଥିଲା, ଘର କରିକି ଭିକ ମାଗୁଥିଲା, ସେ ବର୍ତ୍ତମାନ ତାରି ଘର ଭିତରେ ଅଛି। ଆଉ ଗୀତ ଅଛି ନା ପିତ ଅଛି? ତମ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ତମେ ନାଚ ଗୀତ କରି ଦି ପଇସା ରୋଜଗାର କରିପାରିବ, ସବୁଦିନ ବଞ୍ଚିପାରିବ। ମାତ୍ର ଲଙ୍ଗଳା ହେଇ ଶରୀର ଦେଖିଲା ପରେ ଯୋଉ ଗୋଟେ ଲୋକ ବାରମ୍ବାର କେତେ ଦେଖିବ? ଆଜିକାଲି ବା ଦେଖୁନାହାନ୍ତି, ଗୋଟେ ସ୍ତ୍ରୀକି ଛାଡ଼ିକି ଆଉ ପାଞ୍ଚଟା ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛନ୍ତି। ତେଣୁ ତମମାନଙ୍କୁ କିଏ ଦେଖିବ? ଗୀତ ନାଚ କାହିଁକି ହବନି? ମେଲୋଡି ହବ। ମେଲୋଡିରେ ଯେମିତି ନାଚ ଗୀତ ହବ କଥା ହବ, କିନ୍ତୁ ଅଶ୍ଳୀଳ ନୃତ୍ୟ ହବନି। ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଦ ହେଇଛି। କେବଳ ସିଏ ଯିଏ କାଲି ଯୋଉ ଦଳ ପ୍ରେସମିଟ୍ କରିଥିଲେ, ସେମାନଙ୍କ କଥା ଉଠିନି ଏଠି। ସେମାନେ କ'ଣ ନାଚୁଛନ୍ତି ସେ କଥା ଛାଡ଼ନ୍ତୁ, ମୁଖ୍ୟ କଥା ଉଠିଛି ଯେ ଖଣ୍ଡଗିରିରେ ସମ୍ପୂର୍ଣ୍ଣ ଭାବେ ଅଶ୍ଳୀଳ ନୃତ୍ୟ ବନ୍ଦ ହବ। ନାଚ ଯଦି ଭଲ ନାଚ, ଭଲ ଡ୍ରେସ୍ ପିନ୍ଧିକି ନାଚିବେ, ଅସୁବିଧା କ'ଣ ଅଛି? ତମେ ଯୋଉମାନେ ପ୍ରେସ୍ ମିଟ୍ କରିଥିଲ, ତମେ ନାଚିବା ପାଇଁ ତମକୁ କେହି ମନା କରିଛନ୍ତି କି? କିନ୍ତୁ ତମେ ନାଚୁ ନାଚୁ ମଝିରେ ମଝିରେ ତମେ ଡ୍ରେସ୍ ଜାଣି ଶୁଣି ଖୋଲି ଦଉଛ, ପୁଣି ପଛରେ କହୁଛ ଆମର ଖସିଗଲା ବୋଲି। ତମେ ସବୁ ସେଇ ବ୍ୟକ୍ତି ନା? ତେଣୁ ଖଣ୍ଡଗିରି ଏଭଳି କଥା ଉପଦ୍ରବ ହବନି ବୋଲି କୋଉଠି ନା କୋଉଠି ଗୋଟେ ଅଶ୍ଳୀଳତା ଉପରେ ଲଗାମ ଲାଗିବା ଦରକାର। ରାଜ୍ୟରେ, ଆମ ରାଜ୍ୟରେ ସବୁ କୋଣ ଅନୁକୋଣରେ ଏଇଭଳି ଲଙ୍ଗଳା ନୃତ୍ୟ ହଉଥିଲା। ଯେତେବେଳେ ଭୁବନେଶ୍ୱର କଥା ଆସିଲା, ଭୁବନେଶ୍ୱର ତ ଆମେ ଅନେକ ବିଧାୟକ ଦେଖିଥିଲେ। ଏଭଳି ବାବୁ ସିଂଙ୍କ ଭଳି ଗୋଟେ ବିଧାୟକ କି କହିଥିଲେ କି ଭୁବନେଶ୍ୱର ଅଶ୍ଳୀଳ ନୃତ୍ୟ ବନ୍ଦ ହବ ବୋଲି? କିନ୍ତୁ ବାବୁ ସିଂ ପ୍ରଥମ କହିଲେ ଯେ ଓଡ଼ିଶାରେ ବା ଭୁବନେଶ୍ୱରରେ ଅଶ୍ଳୀଳ ନୃତ୍ୟ ବନ୍ଦ ହବ। ସେଥିପାଇଁ ସେ ଠେଙ୍ଗା ପୂଜା କଲେ। କ'ଣ ସତରେ ଠେଙ୍ଗାରେ ବାଡ଼େଇ ଦଉଥିଲେ? ବାଘକୁ ଫାଗର ଭୟ। ଆଉ ସିଏ ଯୋଉ ପ୍ରେସ୍ ମିଟ୍ କରି କହୁଛନ୍ତି ବା କ'ଣ କହୁଛନ୍ତି, ଇଏ ଫମ୍ପା ମାଠିଆର ଶବଦ ବେଶୀ ଯେ କେବଳ ଇଏ କୋଉଠି ନା କୋଉଠି ଗୋଟେ ଲାଇମ୍ ଲାଇଟ୍ ରହିବା ପାଇଁ ଇଏ କଥା କହୁଛନ୍ତି। ତମେ ଯୋଉ କହୁଛ, ତମେ ଯୋଉ ନାଚ ପାଇଁ ଚାରି ପାଞ୍ଚ ଜଣ ତମ ନାଚ କରିବା ପାଇଁ କେହି ବି ବନ୍ଦ କରୁନାହାନ୍ତି। ମାତ୍ର ତମେ ଶାଳୀନତା ସହିତ ଯଦି ନାଚିବ, ଯେମିତି ଆଇଟମ୍ ନାଚ ହୁଏ ସେଇଭଳି ନାଚ। ତମେ ସେମିତି ନ ନାଚି ତମେ ନାଚ ଭିତରେ ତମ ଶରୀର ସମ୍ପୂର୍ଣ୍ଣ ଉଲଗ୍ନ କରି ଶରୀର ଦେଖେଇଦେବା, ଏ ତ ତମେ ଯୋଉ କହୁଛ, ତମ ତ ଫଟୋ ଭିଡ଼ିଓ ଚାରିଆଡ଼େ ସମସ୍ତେ ଦେଖୁଛନ୍ତି, ଭାଇରାଲ ହଉଛି। ତମେ ନିଜକୁ ନିଜେ ଆଗେ ଚିନ୍ତା କର ଯେ ମୁଁ ଗୋଟେ ଘରର ଝିଅ, ମୁଁ ଗୋଟେ ଘରରେ କାହାର ଭଉଣୀ ହେବି, କାହାର ଭାଇ ହେବି, ଯେ ଏଭଳି ଉଲଗ୍ନ ନୃତ୍ୟ କଲା ପରେ, ମୋ ଶରୀର ସମ୍ପୂର୍ଣ୍ଣ ଦେଖେଇଲା ପରେ ଆଉ ମୋ ପରିବାର, ତମ ପରିବାର ଉପରେ କ'ଣ ପ୍ରଭାବ ପଡୁଥିବ?
ସେମାନେ କହୁଛନ୍ତି ଆମର ଅଛି, ଆମେ ଦେଖିବୁ।
ନା, ଦେଖେଇବ ଯେ ତମେ ତମ ଘର ଭିତରେ ଦେଖାଅ, ଆଉଟଡୋର ହେଇପାରିବନି। ଆଉ ଯୋଉମାନେ କହୁଛନ୍ତି, ସେମାନେ କସ୍ମିନ କାଳ ନାଚିବା କଥା ଭୁଲି ଯାଆନ୍ତୁ। ନାଚ ଯଦି ବାସ୍ତବରେ ଆପଣମାନେ ଜାଣିଛନ୍ତି, ତାହେଲେ ଯେମିତି ନାଚ ନାଚନ୍ତି, ନାଚ ଯଦି ପାଠ ପଢିଛ, ନାଚ ଶିଖିଛ, ତାହେଲେ ନାଚ। ତମକୁ ନାଚ କରିବାକୁ କେହି ମନା କରୁନାହାନ୍ତି। ଯାତ୍ରାରେ ଆଇଟମ୍ ନାଚ ଆଜି ନୁହଁ, ବହୁ କାଳରୁ ବହୁତ ଗୀତରେ ନାଚ ହୁଏ। ମାତ୍ର ଏଭଳି ଅଶ୍ଳୀଳତା ନୃତ୍ୟ କସ୍ମିନ କାଳ ହେଇପାରିବନି, ଯୋଉଠି ସମ୍ପୂର୍ଣ୍ଣ ପରିବାର ବସିକି ଯାତ୍ରା ଦେଖୁଛନ୍ତି, ଯୋଉଠି ପରିବାରରେ ବାପାଟେ, ଭାଇଟେ, ଝିଅଟେ, ଭଉଣୀଟେ ସମସ୍ତେ ବସି ଯାତ୍ରା ଦେଖୁଛନ୍ତି, ସେ ଯାତ୍ରାରେ ଏମିତି ହେଇପାରିବ ନାହିଁ। ଯିଏ କହୁଛି ସେ ଥରେ ନାଚ ନାଚିକି ଦେଖୁ। ଯଦି ତମେ ଠିକ, ତାହେଲେ ତମେ ନାଚିକି ଥରେ ଖଣ୍ଡଗିରିରେ ଦେଖିଦିଅ, ଆମେ ବି ଜାଣିବୁ ତମେ କେମିତି ନାଚିବ ନା ମାନେ କେତେ ତମେ ହଉଛି ତମର ପାୱାର ସବୁ। କେବଳ କଥା କହିବାକୁ କାହାକୁ ଏଠି ପଡ଼ିନାହିଁ, କ'ଣ କହିଲ, ପଇସା ପଡୁନାହିଁ। ଆମେ ଭାରତ ସମ୍ବିଧାନ ଅନୁସାରେ ଚାଲୁଛି, ସମସ୍ତେ ସମସ୍ତଙ୍କର ମତ ଦେଇପାରିବେ। ବିଧାୟକ ମତ ତାଙ୍କର ମତ ଦେଲେ ସିଏ ଠେଙ୍ଗା ପୂଜା କରେ। ବିଧାୟକ ପଛରେ ଭୁବନେଶ୍ୱର ବାସୀ ଅଛନ୍ତି, ଭୁବନେଶ୍ୱର ବାସୀ ଅଛନ୍ତି। ତମେ ଥରେ ନାଚ, ତାପରେ କ'ଣ ହବ ଦେଖିବ। ଆଉ ଭୁବନେଶ୍ୱର ପୋଲିସ ମଧ୍ୟ ସତର୍କ ହେଇକି ରହିଛି, ମହିଳା ପୋଲିସ ମାନେ ରେଡି ହେଇକି ରହିଛନ୍ତି। କେବଳ ତମେ ନାଚ ନାଚିଲା ବେଳେ ଭିତରେ, ତାପରେ ତମ ଅବସ୍ଥା କ'ଣ ହଉଛି ତାପରେ ତମେ ନିଜେ ଜାଣିବ।
ଭାଇ, ସେଥିରୁ ଜଣେ କହୁଛନ୍ତି ଯେ ଯାତ୍ରା ମାନେ ଅଶ୍ଳୀଳତା ଆଉ ଅଶ୍ଳୀଳତା ମାନେ ଯାତ୍ରା।
କସ୍ମିନ କାଳ ନୁହଁ, ଯାତ୍ରା ମାନେ କେବେ ଅଶ୍ଳୀଳତା ନୁହଁ। ଯାତ୍ରା ଆମ ଲୋକକଳା ସଂସ୍କୃତି ସହିତ ଜଡ଼ିତ। ଯାତ୍ରାର ଅଶ୍ଳୀଳତା କୋଉଠି? କାହିଁକି ନା ଆମେ ତ ପିଲାବେଳୁ ଯାତ୍ରା ଦେଖିଛୁ, କାହିଁ କୋଉଠି ଯାତ୍ରାର ଅଶ୍ଳୀଳତା ନଥାଏ। ଯାତ୍ରାରେ ମର୍ଡର ହୁଏ, ରେପ୍ ହୁଏ, ଏଣ୍ଟେନ୍ ସେଠି ଗୋଟେ ଡ୍ରାମାଟାଇଜ ହୁଏ। ଇଏ ଯୋଉ ନୃତ୍ୟ କରିବା ପାଇଁ ଏମାନେ ତ ଗୋଟେ ଗୋଟେ ବଡ଼ ବଡ଼ ନାଚ କରିବା ପାଇଁ ପୁଳା ପୁଳା ଟଙ୍କା ନେଇକି ଯାଉଛନ୍ତି। ଆଗରୁ ତାଙ୍କର ଯାତ୍ରା ପାର୍ଟିରେ ଯୋଉମାନେ ନାଚୁଥାନ୍ତି ସାଇଡ୍ରେ, ସେଇମାନଙ୍କ ଭିତରେ ଆଇଟମ୍ ନୃତ୍ୟ ବା ଗୋଟେ ହିନ୍ଦୀ ଗୀତ ହବ, ଗୋଟେ ଓଡ଼ିଆ ଗୀତ ହବ, କ'ଣ ଗୋଟେ ଗୀତ ହବ, ଭଜନ ହବ, ଏଇସବୁ ଗୀତ ଗାଇବେ, ନାଚ ହବ। ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଇଏ କେବେଠୁ ଏ ପରମ୍ପରା ସୃଷ୍ଟି ହେଲା? କିଏ ସୃଷ୍ଟି କଲା ଯେ ଆଇଟମ୍ ନୃତ୍ୟ ହବ, ଆଇଟମ୍ ନୃତ୍ୟ ନାଁରେ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହେଇ ପଡ଼ିବ, ଶରୀର ଦେଖେଇଦେବା, ଦେଖେଇ ଦେଇକି ଆମେ ପଇସା ରୋଜଗାର କରିବା। ସେ ପଇସା କେତେ ଦିନ? ତମେ ଆଜି ଯୋଉ ଟଙ୍କା ରୋଜଗାର କରୁଛ, ତମେ ବୃଦ୍ଧ ହେଇଗଲା ବେଳକୁ, ବୃଦ୍ଧା ହେଇଗଲା ବେଳକୁ ତମକୁ ପାଖରେ ସେ ଯୌବନ ନଥିବ କି ତମକୁ କେହି ପଚାରିବେନି। ରାନୁ ମଣ୍ଡଳର ଅବସ୍ଥା କ'ଣ ହେଲା?
ରାନୁ ମଣ୍ଡଳ ରାତି ରାତି ରାତାରାତି ଭାଇରାଲ ହେଇଥିଲା। କାଚା ବାଦାମ ମଧ୍ୟ ରାତାରାତି ଭାଇରାଲ ହେଇଥିଲା। ଏବେ ମୋନାଲିସା ମଧ୍ୟ ଭାଇରାଲ ହେଇଛି କୁମ୍ଭ ମେଳାରେ। ସେ କିଛି ଦିନ ଭାଇରାଲ ଚାଲିବ, ତାପରେ ତ ସଇଲା ସବୁ କିଛି। ସେ ପୁଣି ରାନୁ ମଣ୍ଡଳ ଯୋଉ ଟ୍ରେନ୍ ଲାଇନ ଥିଲା, ଘର କରିକି ଭିକ ମାଗୁଥିଲା, ସେ ବର୍ତ୍ତମାନ ତାରି ଘର ଭିତରେ ଅଛି। ଆଉ ଗୀତ ଅଛି ନା ପିତ ଅଛି? ସମ ଦଶା ଭୋଗିବ ଯଦି ଏଥିରୁ ତମେ ବାଜ ନ ଆସ। ତମ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ତମେ ନାଚ ଗୀତ କରି ଦି ପଇସା ରୋଜଗାର କରିପାରିବ, ସବୁଦିନ ବଞ୍ଚିପାରିବ। ମାତ୍ର ଲଙ୍ଗଳା ହେଇ ଶରୀର ଦେଖିଲା ପରେ ଯୋଉ ଗୋଟେ ଲୋକ ବାରମ୍ବାର କେତେ ଦେଖିବ? ଆଜିକାଲି ବା ଦେଖୁନାହାନ୍ତି, ଗୋଟେ ସ୍ତ୍ରୀକି ଛାଡ଼ିକି ଆଉ ପାଞ୍ଚଟା ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛନ୍ତି। ତେଣୁ ତମମାନଙ୍କୁ କିଏ ଦେଖିବ? କେବଳ ଏଣ୍ଟରଟେନମେଣ୍ଟ ଯଦି କରୁଛ, ନାଚ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କର, ଅଙ୍ଗ ପ୍ରଦର୍ଶନ ନୁହଁ। କଳା ପ୍ରଦର୍ଶନ କରିକି ଯଦି ତମେ ପଇସା ରୋଜଗାର କରୁଛ, ଆମ ରାଜ୍ୟ ହଉଛି କଳାର ମାଟି, ଏଠି କଳା ସଂସ୍କୃତିର ମାଟି, ଏଠି ବହୁ କଳାକାର ତିଆରି ହେଇଛନ୍ତି। ତମେ କଳା ପ୍ରଦର୍ଶନ କର, ଅଙ୍ଗ ପ୍ରଦର୍ଶନ କରି ଟଙ୍କା ରୋଜଗାର କରିବା ଚିନ୍ତା କର ନାହିଁ। ନା ଆଧୁନିକ ଗୀତ ସିଏ ତମ ଆଇନରେ ଚାଲିବ ନା କଣ ଦେଶ? ତମ ସବୁ ଆଇନରେ ଦେଶ ଚାଲିବ। ଆଧୁନିକ ଗୀତ ନାଚ ହବନି କାହିଁକି ବା? ଆଧୁନିକ ଗୀତ ନାଚ ହବ, ଶାଳୀନତା ସହିତ ନାଚ ହବ। ତମେ ମଧ୍ୟ ସେ ଆଧୁନିକ ଗୀତରେ ନାଚୁଥିଲ। ତମେ ଲଙ୍ଗଳା ହେଲ ବୋଲି ତମ କଥା ପଡ଼ିଲା ଏଠି। ତମେ କୋଉଠି ନା କୋଉଠି ତମ ଶରୀର ଦେଖେଇଛ, ସେଥିପାଇଁ ପବ୍ଲିକ ରିଆକ୍ସନ ଅଛି। ତା ନହେଲେ ତମେ ଯୋଉ ଆଧୁନିକ ଗୀତ ମାନେ ତମ କଥାରେ ଯାତ୍ରା ପାର୍ଟି ଚାଲିବ, ତମ କଥାରେ ସରକାର ଚାଲିବ, ତମେ ସବୁ କିଏ? ତମ କଥା ଅନୁସାରେ ଯାତ୍ରା କୋଉଠି ନାଚ ହବ, ଆଧୁନିକ ହବ, କଣ ହବ? ଯାତ୍ରା ମାନେ ନା କବଳ କମେଡିରେ ଡବଲ ମିନିଂ କେବଳ ଯାତ୍ରାରେ ନୁହଁ। ୟୁଟ୍ୟୁବରେ ବର୍ତ୍ତମାନ ୟୁଟ୍ୟୁବର ଶହ ଶହ ୟୁଟ୍ୟୁବର କମେଡି କରୁଛନ୍ତି, ତା ଦେହରେ ଦେଖିଦିଅନ୍ତୁ, ମାନେ କେବଳ ଡବଲ ମିନିଂ କଥାବାର୍ତ୍ତା। ଏ ଡବଲ ମିନିଂ କଥା ବି ବନ୍ଦ ହବା ଦରକାର। ଡୁଆଲ ମିନିଂ ମଧ୍ୟ ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡୁଛି। ଡୁଆଲ ମିନିଂ କଥାବାର୍ତ୍ତା ଯୋଉ ୟୁଟ୍ୟୁବରେ ଆସୁଛି, ଯୋଉ ଡବଲ ମିନିଂ କଥାବାର୍ତ୍ତା କରି ଅତି କଦର୍ଯ୍ୟ କଥା କହୁଛନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିବା ଦରକାର। କାରଣ ଆମ ରାଜ୍ୟ ହେଉଛି ଭାଷାଭିତ୍ତିକ ରାଜ୍ୟ। ଏଠି ଭାଷା ଆଇନ ଲାଗୁ ହେଇଛି, ଭାଷା ଉଲ୍ଲଂଘନକାରୀ ଦଣ୍ଡ ବିଧାନ ହେଇଛି। ମାତ୍ର ଆମର ଏଠି କିଛି ପ୍ରଭାବ ପଡୁନି ଲୋକଙ୍କ ଉପରେ। କାହିଁକି ନା ଆମର ଆଇନ ପ୍ରଶାସନ କାନୁନଟା ଢିଲା। ରାଜ୍ୟରେ ଯୋଉ ଢିଲା କାନୁନ ଚାଲିବାରୁ ଏସବୁ ଅବସ୍ଥା ତିଆରି ହଉଛି। ଖଣ୍ଡଗିରି ଆସିବା କଥା ଗଣ୍ଡଗୋଳ କରିବା ଦୂର କଥା, ଖଣ୍ଡଗିରି ଆସିବ ଯଦି କେବଳ ତମେ ଆସିବ ଶାଳୀନତା ଡ୍ରେସ ପିନ୍ଧିକି ବୁଲିକି ଦେଖିକି ଯିବ। ନାଚ ଗୀତ କଥା, ଗଣ୍ଡଗୋଳ ଗୀତ ସ୍ୱପ୍ନରେ ଭାବ ନାହିଁ। କାହିଁକିନା ଭୁବନେଶ୍ୱର ତମେ ସେ ଦୃଶ୍ୟ ଦେଖିଲେ ତମେ ନିଜେ ଅସୁବିଧାରେ ପଡ଼ିବ। କାରଣ ତମକୁ ସତର୍କ ବି କରିଦିଆହଉଛି। ତମକୁ ସାଧାରଣ ଲୋକ ଭୁବନେଶ୍ୱର ରାଜଧାନୀବାସୀ ହିସାବରେ ତମକୁ ସତର୍କ କରାହେଲା। ତମେ ତା ଭିତରକୁ ଆସ ନା, ଅଯଥା ଆସିକି ନିଜେ ନିଜର ମାନେ ଅସୁବିଧାକୁ ନିଜେ ନିଜକୁ ଆଉ ଅସୁବିଧାରେ ପକାନା। କାହିଁକିନା ତମେ ଆସିଲେ ତାପରେ ଯାହା ଅଣ୍ଡା, ଜୋତା, ଟମାଟୋ ଯାହା ସବୁ ଥିବ ମାଡ଼ ହବ ଯେତେବେଳେ, ତାପରେ ତମେ କହିବ ଆମକୁ କେହି ମାଇଲେ। ତମକୁ କେହି ମାରିବେନି, ତମର ଲେଡିଜ ଦଳ ରେଡି ହେଇକି ରହିଛନ୍ତି। ଯେତେବେଳେ ମାଡ଼ ହବ ସେତେବେଳେ ଆଉ ତମେ କେହି ଆସିବେନି ବଞ୍ଚେଇବାକୁ। କାହିଁକିନା ପୁରୁଷଟେ ସିନା କେହି ବାଡ଼େଇଲେ କାହାକୁ ତମକୁ ଯାଇକି ହବ, ସେଇ ଲେଡିଜ ମାନେ ତମେ ନାଚ କରିବ ଯଦି ଉପଦ୍ରବ କରିବ, ତମକୁ ଘେରିକି ସେକିବେ। ଏ ହଉଛି ଭୁବନେଶ୍ୱର ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା ହେଇକି ସ୍ଥିର କରି ରହିଛନ୍ତି। ତେଣୁ ତମେ ଟିଭିରେ ବସିକି କଣ କହିଲେ ତାର କିଛି ପ୍ରଭାବ ପଡ଼ିବନି କାହା ଉପରେ।